ଭଦ୍ରକ ଜିଲ୍ଲା ଧାମନଗରରେ ଦୁଇ ବେଆଇନ କରତକଳ ଉପରେ ଚଢ଼ାଉ। କଟକ ଭିଜିଲାନ୍ସ ଡିଏସ୍ଏଫ୍ ଅଧିକାରୀଙ୍କ ସହ ବାଲେଶ୍ୱର ଭିଜିଲାନ୍ସ ସିଏସ୍ଏଫ୍ ଅଧିକାରୀ, ଭଦ୍ରକ ବନ ବିଭାଗ, ଭଦ୍ରକ ପୋଲିସ ଓ ଧାମନଗର ବନ ବିଭାଗ ପକ୍ଷରୁ ମିଳିତ ଭାବେ ଧାମନଗର ଦୁଇଟି କରତକଳ ଉପରେ ଆଜି ସକାଳୁ ସକାଳୁ ଚଢ଼ାଉ କରିଛି। ଆଜି ସକାଳ 6ଟା ସମୟରେ ଧାମନଗର ଉତେଇପୁର ନିକଟରେ ଥିବା ଏକ ବେଆଇନ କରତକଳ ଉପରେ ଚଢ଼ାଉ ହୋଇଥିବା ବେଳେ ଅନ୍ୟଟି ଧାମନଗର ସହରାଞ୍ଚଳ ହବିବନଗର ନିକଟସ୍ଥ ମୁଲ୍ଲା ସାହିରେ ଥିବା ବେଆଇନ କରତକଳ ଉପରେ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ ଅଳ୍ପ କିଛି କାଠ ଓ ଅନ୍ୟ କିଛି ଯନ୍ତ୍ରପାତି ଜବତ କରିଥିବା ବେଳେ କରତକଳରେ ବ୍ୟବହୃତ ଇଲେକ୍ଟ୍ରିକ୍ ମୋଟର ବଡ଼ ଗୋଟିଏ ଛାଡ଼ି ଦେଇଥିବା ଦେଖିବାକୁ ମିଳିଥିଲା। ତେବେ କିଛି ସମୟ ଗୁପ୍ତ ଆଲୋଚନା ପରେ କାଠ ମିଲ୍ରେ ବ୍ୟବହୃତ ହୋଇଥିବା ଭଲ ମୋଟରକୁ ଛାଡ଼ି ପୋଡ଼ା ମୋଟର ଭିଜିଲାନ୍ସ ନେଇଥିବା ଦେଖିବାକୁ ମିଳିଥିଲା। ଧାମନଗର ଏବେ ଚର୍ଚ୍ଚା, କେଉଁ ଉଦ୍ଦେଶ୍ୟରେ ଏଭଳି କାର୍ଯ୍ୟ କରିଲେ? ଅନ୍ୟପଟେ ବନ ବିଭାଗ କାର୍ଯ୍ୟାଳୟର କିଛି ଦୂରରେ ଏଭଳି ବେଆଇନ କାର୍ଯ୍ୟ ଚାଲୁ ରହୁଥିବା ବେଳେ କିଭଳି ବନ ବିଭାଗ ଚୁପ୍ ବସିଥିଲା, ଏହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି। ଏପଟେ କିନ୍ତୁ ଭିଜିଲାନ୍ସ କହୁଛି 20 ଲକ୍ଷ ଟଙ୍କା ଯନ୍ତ୍ରାଂଶ ଓ କାଠ ଜବତ କରିଛି ବୋଲି କଟକ ଭିଜିଲାନ୍ସ ଅଧିକାରୀ ସୂଚନା ଦେଇଛନ୍ତି। ତେବେ ଧାମନଗର ବନ ବିଭାଗ ନିକଟରେ ଏପରି ବେଆଇନ କରତକଳ ଦୀର୍ଘଦିନ ଧରି ଚାଲୁ ରହୁଥିବା ଅଭିଯୋଗ ହେବା ପରେ ମିଛ ମିଛିକା ଚଢ଼ାଉ ହୋଇଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ମୁଁ ଶ୍ରୀ ରଜନୀକାନ୍ତ ମହାନ୍ତି, କଟକ ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ଡିସିଏଫ୍ ହିସାବରେ ଅବସ୍ଥାପିତ।
ଧାମନଗର ଯେଉଁ ବନଖଣ୍ଡ କାର୍ଯ୍ୟାଳୟ ରହିଛି, ତା ପାଖରୁ ମାତ୍ର 200-300 ମିଟର ଦୂରରେ ବେଧଡ଼କରେ ଚାଲିଥିଲା ବେଆଇନ କରତକଳ। ଆଜି ହଠାତ୍ ଚଢ଼ଉ ହେଲା, ଏମିତି ଅନେକ କରତକଳ ଚାଲିଛି।
ବାରମ୍ବାର ଅଭିଯୋଗ ପାଇଲା ପରେ ଏସ୍ପି ଭିଜିଲାନ୍ସ ବାଲେଶ୍ୱର, ଭିଜିଲାନ୍ସ ନିର୍ଦ୍ଦେଶକ କଟକ, ଏ ସମସ୍ତଙ୍କ ପାଖରେ ଏ ଅଭିଯୋଗ ପହଞ୍ଚିଲା ପରେ ଏକ ସ୍ୱତନ୍ତ୍ର ଭାବରେ ଟିମ୍ ଗଠନ କରାଗଲା, ଯେଉଁଥିରେ କି ଭିଜିଲାନ୍ସ ନିର୍ଦ୍ଦେଶାଳୟର ଡିଏଫ୍ଓ ବା ଡିସିଏଫ୍, ତାଙ୍କର ଷ୍ଟାଫ୍, ବାଲେଶ୍ୱର ଫରେଷ୍ଟ ୱିଙ୍ଗ ଷ୍ଟାଫ୍, ଭଦ୍ରକର ନିଜେ ଡିଏସ୍ପି ଭିଜିଲାନ୍ସ, ଅନ୍ୟାନ୍ୟ ଷ୍ଟାଫ୍, ଲୋକାଲ୍ ଫରେଷ୍ଟର ସହିତ ନେଇକି ଏକ ଜଏଣ୍ଟ ଫରେଷ୍ଟ ରେଡ଼୍ କରାଗଲା। କିନ୍ତୁ ଯେଉଁ ଲୋକାଲ୍ ଫରେଷ୍ଟର ରହିଛି, ତା ପାଖରେ ଏଭଳିଆ ରେଡ଼୍ କରିବା ସମ୍ଭବ ନୁହେଁ, କାହିଁକି ତାଙ୍କ ପାଖରେ ଆଡିକ୍ୱେଟ୍ ପାୱାର ନାହିଁ। ତେଣୁ ଆଜି ଏ ଯେଉଁ ରେଡ଼୍ କରାଗଲା, ଏ ଦୁଇଟି ସମିଲ୍ କରାଗଲା ଯାହାର କି କୌଣସି ଲାଇସେନ୍ସ ନଥିଲା, ସେଗୁଡ଼ିକ ଇଲିଗାଲି ବର୍ଷ ବର୍ଷ ଧରି ଚାଲୁଥିଲା। ଆଜି ସମସ୍ତ ଯନ୍ତ୍ରାଂଶକୁ ଭାଙ୍ଗିକି ନିଆଗଲା ଏବଂ କାଠ, ଇଲିଗାଲ କାଠ ଯେତେ ଅଛି ତାକୁ ବି ନିଆଯାଉଛି ଏବଂ ତାଙ୍କ ନାଁରେ ସମିଲ୍ ସପିଟ୍ ଆକ୍ଟ ଅନୁସାରେ ଏକ ମକଦ୍ଦମା ରୁଜୁ କରାଯାଇଛି।
କେତେ ଟଙ୍କାର ସାର୍ ଯନ୍ତ୍ରାଂଶ କାଠ?
ଏ ମିଲ୍ରେ ଯାହା ଯନ୍ତ୍ରାଂଶ କାଠ ମିଶିକି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଏବଂ ଉତେଇପୁର ନା ଜାଗା, ଉତେଇପୁର ଜାଗାରେ ସେଠି ବି 10 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯନ୍ତ୍ରାଂଶ କାଠ ହେବ।
ଏବେ ବି ସାର୍ ଅନେକ ବେଆଇନ କରତକଳ ଚାଲିଛି, ତା ଉପରେ କେବେ କାର୍ଯ୍ୟାନୁଷ୍ଠାନ?
ଏଇଟା ଧୀରେ ଧୀରେ ସବୁ ସମିଲ୍ ବେଆଇନ, ଯେଉଁଟା ବେଆଇନ ସବୁବେଳେ ବେଆଇନ ଏବଂ ଭିଜିଲାନ୍ସ ବିଭାଗ ତୀକ୍ଷ୍ଣ ଦୃଷ୍ଟି ରଖିଛି। ଯେତେବେଳେ ସୁବିଧା ପାଇବ ସବୁବେଳେ ଆସିକି ତାକୁ ରେଡ଼୍ କରିବ। ବାରମ୍ବାର ବୁଝାଉଛି ଯେ ଯେଉଁଠି ଗଭର୍ଣ୍ଣମେଣ୍ଟର ସମିଲ୍ ଚାଲୁଛି ସେ ଅନୁସାରେ କର, ଯେଉଁମାନେ ନ କରିବେ ଏଇଭଳିଆ ଦଶା ଭୋଗିବେ।
ଭଦ୍ରକରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।